ଅଛରାଏ ବର୍ଷାରେ ମହୁଲପାଲି କପଡ଼ା ବଜାର କାଦୁଅ,ବର୍ଷାରେ ଭିଜି ହନ୍ତସନ୍ତ ବୁଣାକାର ଓ ବ୍ୟବସାୟୀ। ହତାଶ ହୋଇ ଫେରିଲେ କପଡ଼ା ବ୍ୟବସାୟୀ ଓ ବୁଣାକାର। ବର୍ଷା ପାଇଁ କାଳ ହେଲା ବ୍ୟବସାୟ। କାଦୁଅ ପଚପଚ ସହ ବର୍ଷାରେ ଓଦା ହେଲା କପଡ଼ା ଓ ସୂତା ସାମଗ୍ରୀ। ପଦ୍ମପୁରରୁ ମାତ୍ର 2 କିଲୋମିଟର ହେବ ମହୁଲପାଲି ସମ୍ବଲପୁରୀ କପଡ଼ା ବଜାର। ଏ ବଜାରକୁ ପଦ୍ମପୁର ବ୍ଲକ ସମେତ ବରପାଲି, ଗାଇସିଲାଟ, ବରଗଡ଼, ବଲାଙ୍ଗୀର ଅଞ୍ଚଳର ପ୍ରାୟ 4000ରୁ ଉର୍ଦ୍ଧ୍ୱ ବୁଣାକାର ଓ ବ୍ୟବସାୟୀ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ବୁଣାକାରମାନେ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଖବର ନଜରକୁ ଆସିଛି। ବର୍ଷା ଦିନରେ ରାସ୍ତା କାଦୁଅ ହେବା ସହ କୌଣସି ସ୍ଥାନରେ ଛପର ନଥିବାରୁ ବର୍ଷା ଆସିଲେ ବୁଣାକାର ଓ ବ୍ୟବସାୟୀମାନଙ୍କ କପଡ଼ା ଓଦା ହୋଇଯିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଥାଶୀଘ୍ର ଏହାର ସମାଧାନ ପାଇଁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି ପଦ୍ମପୁର ମହୁଲପାଲି ବୁଣାକାର ଓ ବ୍ୟବସାୟୀ ସଂଘ। ତାହେଲେ ଦେଖିବାକୁ ବାକି ରହିଲା, ସରକାର ବୁଣାକାରମାନଙ୍କର ଦୁଃଖ କେବେ ବୁଝୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।